Welcome to Odisha News 27.
ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ରାଜ୍ୟ ସରକାର କୌଶଳ ରଥର ଶୁଭାରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ କରିବା ସହ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଆଧୁନିକ ଏବଂ ନୂତନ ଯୁଗର ନିଯୁକ୍ତି ଭିତ୍ତିକ ତାଲିମ ଯୋଗାଣରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ drone technology, robotic, 3D print ଭଳି ବିଭିନ୍ନ ପ୍ରକାରର ଯନ୍ତ୍ରପାତିରେ ସଜ୍ଜିତ ଥିବା ଏକ ବସ୍, ଯାହାର କି ନାଁ କୌଶଳ ରଥ ନାମରେ ପ୍ରଦର୍ଶନ ପାଇଁ ଆସି ଲକ୍ଷ୍ମୀପୁରଠାରେ ପହଞ୍ଚିଥିଲା। ଆଜି ଲକ୍ଷ୍ମୀପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରୁ କୌଶଳ ରଥର ଶୁଭାରମ୍ଭ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ପୂର୍ବତନ ସାଂସଦ ଝିନ୍ନ ହିକକା, ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ, ତହସିଲଦାର ନୈବେଦ୍ୟ ଭୋଇ ପ୍ରମୁଖ ଯୋଗଦେଇ ଧୂପ ଦୀପ ସହ ପୂଜାର୍ଚ୍ଚନା କରାଯାଇ ରିବନ କାଟି କୌଶଳ ରଥର ଶୁଭ ଉଦ୍ଘାଟନ କରିଥିବା ବେଳେ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଶୁଭେନ ବେହେରାଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
କୌଶଳ ରଥ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ପ୍ରଧାନ ଶିକ୍ଷକ ମହୋଦୟଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ଖୁବ୍ ଖୁସିରେ ପିଲାମାନେ ଭିତରକୁ ପ୍ରବେଶ କରି ଅନୁଧ୍ୟାନ କରୁଛନ୍ତି। ଏହା ଅତି ସୁନ୍ଦର ହୋଇଛି, ଯାହାକି ଆମର ଡ୍ରାଇଭିଂ ସିମୁଲେଟର କୁହନ୍ତୁ, 3D printer କୁହନ୍ତୁ ବା ଆମର ଡ୍ରୋନ୍ ଟେକ୍ନୋଲୋଜି, ଇଏ ସମସ୍ତ ଅତି ଉଚ୍ଚକୋଟୀର ଯେଉଁ ପ୍ରଶଂସନୀୟ ଯେଉଁ ଟେକ୍ନୋଲୋଜି ଗୁଡ଼ିକୁ ପିଲାମାନେ ଦେଖିବା ପରେ ତାଙ୍କ ମନରେ ଏହା ପ୍ରତି ବହୁତ ଆଶା ଜାଗ୍ରତ ହେଉଛି।
ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ସାହିତ ମଧ୍ୟ କରାଯାଇଥିଲା। ଏହି ବିଷୟକୁ ନେଇ ତାଲିମ କେନ୍ଦ୍ରରେ ଏକ ବକ୍ତବ୍ୟ ପ୍ରତିଯୋଗିତା କରାଯାଇଥିବା ବେଳେ ସେଥିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅତିଥିମାନେ କୌଶଳ ରଥକୁ ସବୁଜ ପତାକା ଦେଖାଇବା ପରେ ରଥ ସେଠାରୁ ବାହାରି ସ୍ଥାନୀୟ ସାଙ୍ଗାନା ହାଇସ୍କୁଲଠାରେ ପହଞ୍ଚିଥିଲା। ଶିକ୍ଷକ ଗୋଲକ ଚନ୍ଦ୍ର ଲେଙ୍କା ରଥ ଭିତରେ ସୁସଜ୍ଜିତ ଥିବା ସମସ୍ତ ଯନ୍ତ୍ରପାତି ଗୁଡ଼ିକୁ ଛାତ୍ରଛାତ୍ରୀମାନଙ୍କୁ ବୁଲାଇ ଦେଖାଇବା ସହ ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ ହେବାକୁ କହିଥିଲେ। ପରେ ଏହି ରଥ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଓ ଶେଷରେ ବୁର୍ଜା ମାଧ୍ୟମିକ ବିଦ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ରଥକୁ ସ୍ୱାଗତ କରିବା ସହ ଭିତରେ ଥିବା ସମସ୍ତ ଯନ୍ତ୍ରପାତି ବୁଲି ଦେଖିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନୂତନ ଜ୍ଞାନକୌଶଳ ବିଷୟରେ ସଚେତନ କରିବା ସହ ସେମାନଙ୍କର ଭବିଷ୍ୟତର ପଥ ପ୍ରଦର୍ଶକ ହେବା ଏହି କୌଶଳ ରଥର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ର ପ୍ରକାଶ କରିଥିଲେ।
ଆମର ଏ ଯୋଉ କୌଶଳ ରଥ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୁଲାଇ 15 ତାରିଖ ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଉଦ୍ଘାଟନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ସବୁ ଜିଲ୍ଲାରେ କୌଶଳ ରଥ ପରିଭ୍ରମଣ କରିବ। ବର୍ତ୍ତମାନ ଗଞ୍ଜାମ, ଗଜପତି, ରାୟଗଡ଼ା ପରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆସି ପହଞ୍ଚି। କୋରାପୁଟ ଜିଲ୍ଲାରେ 4 ଦିନର କାର୍ଯ୍ୟକ୍ରମ ଅଛି, ଯାହାକି ଆଜି ଲକ୍ଷ୍ମୀପୁର ଠାରେ ଇନାଗୁରେଟ ହେଲା। ତାପରେ କାଲି ଆମର କୋରାପୁଟ ପାଖାପାଖି ଯାହା ସ୍କୁଲ କଲେଜ ଅଛି, ସେଠି ପରିଭ୍ରମଣ କରିବ। ତାପର ଦିନ ନନ୍ଦପୁର, ସିମିଲିଗୁଡ଼ା ଏବଂ ଶେଷ ଦିନ ଜୟପୁର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବୈଷୟିକ ଶିକ୍ଷା ବିଷୟରେ ସଚେତନ କରିବା ପାଇଁ ଏହି କୌଶଳ ରଥ 4 ଦିନ ଧରି ଜିଲ୍ଲାର 21ଟି ଶିକ୍ଷାନୁଷ୍ଠାନ ବୁଲି ପ୍ରଦର୍ଶନ କରିବ ବୋଲି ସୂଚନା ମିଳିଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।